ବାବୁଲା ଦେଖନ୍ତୁ, ଅଏଲ ଭାବିକି ପାଣିକି ମାରିଦେଲାଣି। ଦେଖନ୍ତୁ ତାଙ୍କର କି ରୂପ, ଅଏଲ ଭାବିକି ପାଣି ମାରୁଛନ୍ତି। Hi friends, good morning all of you. ଜୟ ରାଧାକୃଷ୍ଣ, ନମସ୍କାର। ଆଜିର ବ୍ଲଗ୍ଟି ଆମର 8ଟାରେ ଷ୍ଟାର୍ଟ ହେଇଛି। ଆସନ୍ତୁ ଦେଖିବା ଆଜିର କିଛି ମଜାମସ୍ତି ବ୍ଲଗ୍। ଆପଣ ଆର୍ କେ ବାପୁନ ଭାଇଙ୍କ, ବାପୁନ ଭାଇ ଆପଣମାନଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ ଯେ ଯେଉଁମାନେ ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ଦୟାକରି ତଳେ ଥିବା red colour subscribe button click କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାନ୍ତୁ। କ'ଣ ପାଇଁ ନା ଆପଣଙ୍କ ପାଖରେ ମୋର ସର୍ବପ୍ରଥମେ ଆପଣ ମୋର ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆସନ୍ତୁ ଦେଖିବା ଆଜିର କିଛି ମଜାମସ୍ତି ବ୍ଲଗ୍। ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ। କୁଣା ଯିବା ପାଇଁ କେମିତି କାନ୍ଦୁଛି ଦେଖନ୍ତୁ ଏ ପିଲାଟି। ହଁ, ତାକୁ ନିଅନ୍ତୁ ସବୁଠୁ, ଏ ବଦମାସି ହେଉଛି। କହିବ ଗୋଟେ ଇଞ୍ଜେକ୍ସନ୍ ଦେଇଦେବେ ତାକୁ, ସେ ଚୁପ୍ ହବ। ଇଞ୍ଜେକ୍ସନ୍ ଦେଲେ ଠିକ୍ ହେଇଯିବ। ଶୁଭ ମୋହନ ଭାଇ, କ'ଣ ଆଣିବୁ? କିଛି ଆଣିବୁ ନା? ଇହି ଇହି। ଫ୍ରେଣ୍ଡସ୍ ମାନେ, ଆମେ ଯିବା ଏଠି କ'ଣ କରୁଛନ୍ତି ପିଲାମାନେ ଦେଖିବା। ବାବୁଲା, ତୁ କ'ଣ ଆଲି ଖେଳୁଛୁ ନା କ'ଣ? ଆଜି ଦେଖନ୍ତୁ, ସଣ୍ଡେ ପାଇଁ ଦେଖନ୍ତୁ ସବୁ ଆଲି ଖେଳିବାରେ ମାତି ହେଇଛନ୍ତି ଏ ପିଲାମାନେ। ତାଙ୍କ କେମିତି ଖାଲି ଚିନ୍ତା ଯେ ସଣ୍ଡେ କେମିତି ହେବ, ଯେଉଁଦିନ ରବିବାର ହେବ ଆଲି ଖେଳାରେ ମାତିଯିବେ। ଆଉ ଜଣେ ଦାନ୍ତ ଘଷୁଛି, ସେ ଆଲି ଖେଳିବା ପାଇଁ ରେଡ଼ି ହେଉଛି। ଖାଏ ନାହିଁ କିନ୍ତୁ ଆଲି ଧରି ଚାଲିଯାଇଛି ପକେଟରୁ। ଆଣିନାଉ ନା? ତାହେଲେ ତୁ ଭଲ ଛୁଆ କି? ଫ୍ରେଣ୍ଡସ୍ ମାନେ, ଏଇ ପିଲାଟିକି ଦେଖନ୍ତୁ, ତାଙ୍କ ମୁହଁ ଦେଖନ୍ତୁ। ତୁ କ'ଣ ପାଇଁ ଆଲି ଖେଳୁଛୁ? ସବୁବେଳେ ହାରୁଛୁ, ଏନି ଟାଇମ୍ ହାରୁଛୁ। କାନ୍ଦୁଛି। ଇଏ ଛୁଆଟା ଜିତୁଛି କିନ୍ତୁ ୱିନର ତାଠାରୁ ଛୋଟ, କିନ୍ତୁ ଇଏ କ'ଣ ଏଟା ଛୋଟ ଭୀମ, छोटा भीम है ये, बड़ा भीम है, लेकिन ये ज्यादा ज्यादा हार जाता है। ये बाबूला भाई, କଣ କରୁଛ ତମେ?
पहलवान आ गया, पहलवान, पहलवान।
ए बॉडीगार्ड, मेरा बॉडीगार्ड, तू क्या कर रहे हो उधर? आजा आजा, अली खेलने का। ମାନେ କେତେ କୁଳି ପଡିଯାଇଛି ଲୋ ବୁଢୀ, ତୁ ଆଜି ଖୁଣ୍ଟି ପାରିବୁ ନା ଏକିଟିଆ? ଏ ମତେ ସେ ଖୁଣ୍ଟି ଆସୁନି ବା, ମୋ ଛୋଟ ଛୁଆ। ଖାଇଲା ବେଳକୁ ତ ଖାଇଦେବେ ଏକିଟିଆ, ଆଉ 10 ଜଣ ଡାକିବୁ ନା? ହଁ, ପହଁରା ନେଇ ଖୋଳିଦେ। ଦେଖନ୍ତୁ, କୁଳି ମୋ ପୁରା ହେଇଯାଇଛି, କୁଳି ପୁରା ପ୍ରବଳ ବର୍ଷା ହେଇଛି। ହେ ଏ ବସିକି ଖୁଣ୍ଟୁନୁ, ଧୀରେ ଧୀରେ ଖୁଣ୍ଟୁନୁ। ସେଠି ମାଛ ରଖିଦିଆଯାଇଛି, ତା ମାଛ କେମିତି ଖାଇଦବ ବେ। ଏଣେ ଖାଉଛି, ଏଣେ ଖୁଣ୍ଟୁଛି, ଇଏ କ'ଣ? ଏଇ ତ ଖାଇବା ଖାଇ ଦଉଛି, ଏଣେ ଖୁଣ୍ଟି ଦଉଛି। ତୋର ଇଏ କ'ଣ ଏଣେ ଏମିତି କଣ ହେଇଛି? ଏ ରାଗି କେମିତି ହଉଛୁ? ଲିପି ମିଛ କଥା ନାହିଁ। ହଁ, ଅଛି ଲୋ। ମିଛ କଥା। ଶୁଭ, କେତେବେଳେ ଆଇଲୁ? ଇ ଦେଖନ୍ତୁ, ଝିଅ ଆଣିଛି ମା ପାଇଁ।
କାଲି ଜାଗର ମାରିବା। ଆଉ କଣ?
ମାକୁଣା କଣ ଖାଇଲୁ କହୁନୁ? ଏଇ
କୁରକୁରି ଖାଇ 10 ଟଙ୍କା।
ଦେ ମତେ ଦେ।
ରଖିଦେ। ଜାଗର ଯିବା, ରଖିଦେ।
ତମେ ମାର୍କୁଣା ଫେର ଯିବ କି? ଗାଡ଼ିରେ ବସିଲଣି।
ଆଉ ଗୋଟେ ଏଇର ନୂଆ ବ୍ୟାଗ ଅଛି।
ଆଉ ଲୋ ମାର୍କୁଣା, କଣ ଖାଇଲୁ? କଣ ଖାଇଲୁ କହିଲେ ଦେଖିଆ। ହେ, ମିଛ କଥା କହୁଛୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା 5ଟାରେ ହିଁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି। ଆସନ୍ତୁ ଦେଖିବା ଆଜି ସନ୍ଧ୍ୟାରେ କିଛି ମଜାମସ୍ତି ବ୍ଲଗ୍। ବୋଉ ଏଠି ଦାଣ୍ଡ କରିବା ଲାଗିଯାଇଛି, ସଫା କରିଛନ୍ତି ଦାଣ୍ଡ ସବୁ। ଦେଖନ୍ତୁ, ପୁରା ସଫା ହେଇଯାଇଛି। ଆଉ ମୋର ଏତିକି ରିକ୍ୱେଷ୍ଟ ଯେ ଯେଉଁମାନେ ମୋ ବ୍ଲଗ୍ଟି ନୂଆ ଦେଖୁଛନ୍ତି, ପ୍ଲିଜ୍ ତଳେ ଥିବା ରେଡ଼୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ବଟନ୍ଟିକୁ और ବେଲ୍ ଆଇକନ୍ଟିକୁ ଦବାନ୍ତୁ। ମୋର ଏତିକି ରିକ୍ୱେଷ୍ଟ। और ବ୍ଲଗ୍ଟି ଶେଷ ଯାଏ ଦେଖନ୍ତୁ। ଆସନ୍ତୁ ଦେଖିବା ଆଜିର କିଛି ସନ୍ଧ୍ୟାରେ ମଜାମସ୍ତି ବ୍ଲଗ୍। ଆମର ବାବୁଲା ଭାଇ କୁଆଡ଼େ ବାହାରିଲେଣି ଯିବେ। ବାବୁଲା ଭାଇ, ତେଲ ମାରି କୁଆଡ଼େ ବାହାରିଲଣି? ତେଲଟା ଭଲ ହେଇଛି ନା ମୁଁ ଆଣିଥିନି? ଏଟା କି ମାଛ ଖେଳୁଛ? କୋଉଠି ମାଛ ଆଣିଲ? ଖାଲି ମାଛ ମାଛ ମାଛ। ସକାଳେ ପା ଖାଉଥିଲ ନା ମାଛ? ସକାଳୁ କି ମାଛ? ବିଦେଶ। ସେଟା କି ନାଁଟା କ'ଣ ତାର?
ଶିଳା ପତିରି।
ହଉ। ଏଇଟା କ'ଣ ଦେଶୀ ଚେଙ୍ଗ ଗଡ଼ିଶ? ହଉ, ପୁରା ଭିଟାମିନଟା ଆଉ ମାଛର।
ହଉ, ଖାଅ ଖାଅ ଖାଅ, ଆଜି ରବିବାର ଅଛି। କିନ୍ତୁ ବାବୁଲା ଦେଖନ୍ତୁ, ଅଏଲ ଭାବିକି ପାଣିକି ମାରୁଛନ୍ତି। ଦେଖନ୍ତୁ ତାଙ୍କର କି ରୂପ, ଅଏଲ ଭାବିକି ପାଣି ମାରୁଛନ୍ତି। କାଲି କାଚ ପାଣି ପୁରେଇ ଦେଇ ଅଏଲ ଭାବିକି ମାରୁଛନ୍ତି। ବାଲା, ଟିଉସନ ଯିବ ନା କଣ? ୟେସ୍। ଆଉ ଇଂଲିଶ କହୁଛ, ଓଡ଼ିଆ କହୁନ ତମେ। ହଁ, ମଥା ସବୁଆଡ଼େ ମାରନ୍ତି। କ'ଣ ରଖିଛ? ପଇସା ରଖିଛ? ଏତେ ପଇସା କଣ ତମେ ଜରିରେ ରଖୁଛ ସବୁ? କୋଉଠି ଯିବା? ଅଡ଼ା ହାଟକୁ ଯିବା କି ଗୁଲୁଗୁଲା ଖାଇବା ପାଇଁ? ଘରକୁ ଯିବା। ଫ୍ରେଣ୍ଡସ୍, ଆମେ ଯାଉଛୁ ସନ୍ଧ୍ୟାରେ, ଆଜି ଯାଉଛୁ ବାର୍ଷିକ ମହୋତ୍ସବ ଦେଖିବା ପାଇଁ ମାର୍କୁଣାରେ। ଆସନ୍ତୁ ଦେଖିବା ସେଠାରେ କିଛି ବ୍ଲଗ୍। ଫ୍ରେଣ୍ଡସ୍ ମାନେ, ମହୋତ୍ସବରେ, ସିମୁଳିଆ ମହୋତ୍ସବରେ କେତେ ଲୋକ ଆସିଛନ୍ତି ଦେଖନ୍ତୁ, ପୁରା ଫୁଲ୍ ଅଛନ୍ତି ଲୋକ ଆଜି। ଆସନ୍ତୁ ଦେଖେଇବା। ସବୁ ଦୋକାନ ପଡ଼ିଛି।
ପ୍ରଭୁ ଭାଇ ଆପଣମାନଙ୍କ ଭ୍ରମଣରେ ଥିଲେ। ପୁଣି ଥରେ ମୋ ପ୍ରଭୁ ଭାଇ ଅଛନ୍ତି ଆମ ସହିତ। ବହୁତ ସାରା ଗୀତ ଆମେ ତା ନାଚ ଗୀତ ଭିତରେ ମଧ୍ୟ ଯାଇନେ, ମାତ୍ର ସ୍ଲୋ ସ୍ଲୋ ଗୀତ ଭିତରେ ଆମେ ଶୁଣୁଛେ ସମସ୍ତେ। ଏବେ ସମୟ ମୁଁ ଆପଣମାନଙ୍କର ଅଧିକ ନେବି ନାହିଁ। ମେଳାରେ ଆପଣ ଯାହାକୁ ଦେଖିଛନ୍ତି, ଯାହାଙ୍କର ହସ ସହିତ ହସ ମିଶାଇବା ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରିଛନ୍ତି, ସେଇ କଳାକାରକୁ ଏବେ ମଞ୍ଚ ଉପରକୁ ଡାକିବାର ସମୟ ହେଇଛି। ଡାକିବା ତ? ଆଉ ଟିକେ ହସିବା? ହଁ ନା ନା, କିଛି ଶୁଭୁନି। କାରଣ ଆମେ କାହିଁ କହିବୁ, ଆପଣ କିଛି କହିବେନି। ଯଦି ଚାହୁଁଛନ୍ତି ଆପଣ ଟିକେ ହସିବେ, ଜୋରସେ ଚିଲେଇବେ ଦେଖିବା।
ଦେଖିବେ, ଆପଣମାନଙ୍କୁ କିଛି ଦୋକାନ ଦେଖାଉଛି, ଆସନ୍ତୁ। ଦୋକାନ ପ୍ରବଳ ମାତ୍ରାରେ ପଡ଼ିଛନ୍ତି ମହୋତ୍ସବରେ, ଅଲ୍ ଭେରାଇଟି ଦୋକାନ ପଡ଼ିଛି। ନୂଆ ସିଷ୍ଟମ୍ ଗାଡ଼ି ଦେହରେ ସେଟିଂ ହେଇଛି fast food, all fast food hot tasty item ମିଳେ। ଦେଖନ୍ତୁ, ମେଳାରେ ବୁଲୁ ବୁଲୁ ଆମକୁ ମିଳିଗଲା ଛୋଟ ଛୁଆ ଖେଳିବା ପାଇଁ। ଦେଖନ୍ତୁ, ଛୋଟ ଛୁଆମାନେ କେତେ ମଜାମସ୍ତିରେ ଖେଳୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଛୋଟ ଛୁଆମାନେ ଖେଳୁଛନ୍ତି କେମିତି। ଦେଖନ୍ତୁ, ବହୁତ ମଜାମସ୍ତିରେ ଖେଳୁଛନ୍ତି, ପୁରା ମହୋତ୍ସବ ପୁରା ଏନ୍ଜୟ କରିଛନ୍ତି। ଦେଖନ୍ତୁ, ବହୁତ ମାତ୍ରା ଦୋକାନ ପଡ଼ିଛି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବେ ଆମର କିଛି ଷ୍ଟେଜ୍ ସବୁ ଆପଣମାନଙ୍କୁ, ଆପଣ ଷ୍ଟେଜ୍ ସବୁ ଦେଖେଇବି। ଦୋକାନ ତ ସବୁ ଦେଖିନେଲେ, ଷ୍ଟେଜ୍ ସବୁ ଦେଖେଇବି ଏବେ ଆସନ୍ତୁ।
ପାହୁଚ ମଧ୍ୟ ପଥର, ଠାକୁର ପଥର, ପାହୁଚ ବି ପଥର। ସେ ଦୁଇ ଜଣ ପଥର ଦିନେ କଥା ହଉଛନ୍ତି। ପାହୁଚ ପଥର ପ୍ରଶ୍ନ ପଚାରୁଛି ଠାକୁର ପଥରକୁ, କହିଲା ରେ ଭାଇ, ତୁ ବି ପଥର, ମୁଁ ବି ପଥର, ତୁ ବି ପଥର, ମୁଁ ବି ପଥର, କିନ୍ତୁ ତତେ ସମସ୍ତେ ଧୂପ ଦୀପ ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି, ଭୋଗ ନୈବେଦ୍ୟ ଲଗାଉଛନ୍ତି, କିନ୍ତୁ ମୋ ଉପରେ ସମସ୍ତେ ପାଦ ଲୋପ ଦେଇକି ଚାଲି ଯାଉଛନ୍ତି, କାହିଁକି କହିଲୁ? ଉତ୍ତର ଦଉଛନ୍ତି ଠାକୁର ପଥର, କହିଲା ସତ କଥା କହିଲୁ ଭାଇ, ତୁ ଯୋଉ ପାହାଡ଼ରୁ ଆସିଛୁ ମୁଁ ବି ସେଇ ପାହାଡ଼ରୁ ଆସିଛି।
ଅନେକ ଶୁଭେଚ୍ଛା। ପୁଅଟା ତିନି ଚାରି ଥର ଖଣ୍ଡେ ଅନେକ ସେ କହିବ। ବେ ରୁହ ବେ, ତୁମର ମ୍ୟୁଜିକ୍ ବେଶୀ ହେଉଛି। ତାପରେ ପୁଅଟା ଗୋଟେ ସାଇରି କହିବ। ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ବାଡ଼ କଡ଼େ କଡ଼େ ଗଞ୍ଜା ବୁଲୁଥିଲା, କହୁଥିଲା କାହିଁ ଗଲ ମୋର ଧନ। ପୁଅ ତ ପ୍ଲେନ କହିଦବ, ଝିଅ ତ ପ୍ଲେନ କହିବନି, ବୁଝିପାରୁଥିବେ। ଏଇଠି ଗୋଟେ ଛୋଟିଆ ଛୁଆ ବସିଯିବ, ଝିଅଟା କେମିତି କହୁଛି? ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ନଈ ଖୋଜୁଥିଲା ସାଗର କୂଳକୁ, କଇଁ ଖୋଜୁଥିଲା ଜହ୍ନ, ବାଡ଼େ କଡ଼େ କଡ଼େ ଗଞ୍ଜା ବୁଲୁଥିଲା, ଇମା କାହିଁ ଗଲେ ଗଲ ଧନ। କେମିତି କହିଲି? ତୁମେ କହିଥିଲ ପ୍ରେମର ସାଗରେ ତୁମକୁ ବାନ୍ଧିବି ମୁଇଁ। ଇଏ ବଡ଼ା ଦୁଃଖ ଶୂନ୍ୟ, 150 ଟଙ୍କା କାଟିଦବ। ଦୁଃଖ ଶୂନ୍ୟ ଭିଲିଆନ। ରାତି ପାଇଲେ ମୋ ଭଉଣୀ ଶୁଭର ବାହାଘର, ଏଯାଏଁ ତାର ଦେଖା ନାହିଁ। ବାପାକୁ କି ଉତ୍ତର ଦେବି, ବୋଉକୁ କି ଉତ୍ତର ଦେବି, ଆଉ ଏ ଗାଁ ଭାଇମାନଙ୍କୁ କି ଉତ୍ତର ଦେବି? ମୁଁ ଦୁଃଶାସନ, କୌରବ ବଂଶର ପୁଅ ମୁଁ। ପାଣ୍ଡବ ପାଞ୍ଚ ଭାଇ, ଗୋଟେ ସ୍ତ୍ରୀ ଦ୍ରୌପଦୀକୁ ବିବାହ କଲେ। ଆମେ କୌରବ କଣ ନାତିଆ? ଏ ଦ୍ରୌପଦୀ ଭାଉଜ, ଆଜି ତୁମ ବସ୍ତ୍ର ହରଣ ମୁଁ କରିବି, ଦେଖିବି ସେ କପଟି କୃଷ୍ଣ କେମିତି ରକ୍ଷା କରିବ। ଆଲୋ ଆସୁନ। ଦେଖ, ବିରାଟ ଦୁଶାସନ ମୁଁ। ମୁଁ ଗୁଡ଼େଇଛି ଝିଅକୁ, ଝିଅଟା କାନ୍ଦୁଛି କେମିତି ଦେଖ। ପ୍ରଭୁ ରକ୍ଷା କର। ମା, ମା, ଏ କୃଷ୍ଣ, ହେ ସଖା, ରକ୍ଷା କର କର। ଶଳା କୃଷ୍ଣ ରୋଲ ଯିଏ କରେ ସେ
ନାଥ। ମାର୍କୋଣା ମହୋତ୍ସବ କମିଟିକୁ ଧନ୍ୟବାଦ ଜଣାଉଛି ମୋତେ ଡାକିଥିବାରୁ। ନମସ୍କାର। ମୁଁ ବହୁତ ଖୁସି ଅଛି, ଆପଣମାନେ ଖୁସି ତ? ନମସ୍କାର।
ଆଚ୍ଛା।
ତ ନବୀନ ବାବୁ ମୋଦି ବାବୁ କଥା ହଉଛନ୍ତି। ମୋଦି ବାବୁ କେମିତି କଥା ହଉଛନ୍ତି? ନବୀନ ବାବୁ, आप कैसे हैं? ଆଗେ ସାର୍, ନବୀନ ସାର୍।
ବହୁତ ବଢ଼ିଆ ଅଛି ବାପ, ତମେ କେମିତି ଅଛ? ନମସ୍କାର।
ତ ୟା ପରେ ସ୍ୱର୍ଗୀୟ ରାଇମୋହନ ପରିଡ଼ାଙ୍କ ଭଏସ କରିବି, ଯଦି ରାଇମୋହନ ସାର୍ ଭଳିଆ ଲାଗିବ ତାଳି ଦ୍ୱାରା ଗୋଟେ ଜଣାଇବେ।
କାକା। କାକା, ଆମେ ମହୋତ୍ସବ ଦେଖିବାକୁ ଯାଉଛୁ ମାର୍କୁଣା, ଆମେ ବଢିଆ ଗୀତ ହବ ଆଉ ଗୁଆ ଘିଅ ଆଉ ମୁଁ ଖାଲି ହାଣିଦେବି ଆଉ। ତାପରେ ମୋଟୁ ପତଲୁର କିଛି ଆବାଜ ମୁଁ କରେ।
उड़ी बाबा, 20 साल का तजुर्बा में देखा नहीं है।
ତାପରେ ଜନ୍, बस बस, क्या कविता गई हो, कविता को छोड़ो, मोटू पतलू को पकड़ो।
ସିମୁଳିଆ ମହୋତ୍ସବ, ସିମୁଳିଆ ମହୋତ୍ସବ ଲୋକାଭିମୁଖ, ଆକାଶ ଝରାଏ ସ୍ମୃତିର ଝଲକ, ଏ ମାଟି ବାଣ୍ଟୁଛି ପ୍ରୀତି ମହକ, ସାଗର ଧୋଉଛି ପାପର ଅଳନ୍ଧୁ, ପବନ ବଜାଏ ପୁଣ୍ୟର ଶଙ୍ଖ।
ଦେଖନ୍ତୁ, ସାଂସ୍କୃତିକ ମଞ୍ଚ ଜ୍ୟୋତି ଆସୁଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଗୁରୁଦେବ ଭାଇ, ଏବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ମେଲୋଡି ଅନନ୍ୟର ସମସ୍ତ ଦର୍ଶକ। ଏବେ ଆଉ ସମୟ ଅଧିକ ନେବି ନାହିଁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଏବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ପ୍ରଭୁପାଦ ମହାନ୍ତିଙ୍କୁ। ତାଙ୍କ ଗୀତ ଭିତରେ ଆମେ ସମସ୍ତେ ପୁଣି ଥରେ ହଜିବା, ଭିଜିବା ଏବଂ ମଜିବା।
ଦେଖନ୍ତୁ, ଆମ ଜ୍ୟୋତି ସାର୍ ଆସୁଛନ୍ତି, IAS ପ୍ରକାଶ ଭାଇ।
ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ସାରା କଳାକାର ଆମ ଗହଣରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସାଙ୍ଗେ ସାଙ୍ଗେ ମଞ୍ଚ ଉପରକୁ ଆସିବେ ଏବଂ ପ୍ରଭୁ ଭାଇଙ୍କ କଣ୍ଠରେ ଗୀତ ଭିତରେ ଆମେ ସମସ୍ତେ ହଜିବା, ମଜିବା ଏବଂ ଭିଜିବା।
ସନ୍ଧ୍ୟାରେ ପାଇଛେ ବନ୍ଧୁଗଣ, ଡେରି ଟିକେ ହେଲେ ମଧ୍ୟ ଶୀତୁଆ ଶୀତୁଆ ସନ୍ଧ୍ୟା। ଏ ମାଟିର ଚତୁଃପାର୍ଶ୍ୱରେ ଗୋଟିଏ ପଟେ ସେପଟେ ମହୋତ୍ସବ, ଆଉ ଗୋଟିଏ ପଟେ ସିମୁଳିଆ ମହୋତ୍ସବ। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମାନ୍ୟବର ବିଧାୟକ ମହୋଦୟଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ଆମେ ଚାରା ବୃକ୍ଷ ଅର୍ପଣ କରି ସ୍ୱାଗତ ଅଭିବାଦନ ବାଢୁଛେ। କେବଳ ଆପଣମାନେ ଜାଣି ଖୁସି ହେବେ, ଏଇ ବର୍ଷ ଏଇଥିପାଇଁ ସ୍ୱତନ୍ତ୍ର ଯେ ସିମୁଳିଆ ମହୋତ୍ସବ ପରିଚାଳନା କମିଟି ସହିତ ମାନ୍ୟବର ବିଧାୟକ ଯେତେବେଳେ ଓଡ଼ିଶା ସାହିତ୍ୟ ସଂସ୍କୃତି ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ସ୍ୱାଗତ ଦେବା ପାଇଁ ମୁଁ ନିବେଦନ କରିବି ସମ୍ମାନନୀୟ ତହସିଲଦାର ମହୋଦୟଙ୍କୁ, ଶ୍ରୀଯୁକ୍ତ ବିଧାୟକ ମହୋଦୟଙ୍କୁ ସ୍ମୃତି ଫଳକ ଏବଂ ଉତ୍ତରୀୟ ପ୍ରଦାନ କରିବା ପାଇଁ। ଅଭ୍ୟର୍ଥନା କମିଟି ପକ୍ଷରୁ ଆମେ କରତାଳି ଦେଇ ମାନ୍ୟବର ବିଧାୟକ ମହୋଦୟଙ୍କୁ ସ୍ୱାଗତ କରୁଛୁ ସ୍ମୃତି ଫଳକ, ଉତ୍ତରୀୟ ଏବଂ ଏ ଅବସରରେ ମୁଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ନିବେଦନ କରିବି ଆନୁଷଙ୍ଗିକ ଭାବରେ ପରିଚାଳନା କମିଟିର ଦାୟିତ୍ୱ ପୂର୍ବକ ଅଭ୍ୟର୍ଥନା କମିଟି ହିସାବରେ ସମ୍ମାନନୀୟ ମାନ୍ୟବର ବିଧାୟକ ତହସିଲଦାର ମହୋଦୟଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଫଳକ, ଟ୍ରଫି, ଚାରା ବୃକ୍ଷ ଅର୍ପଣ କରି ସ୍ୱାଗତ କରିବା ପାଇଁ।
ମାନେ ବୋଉ ଯାଉଛି କ'ଣ ଖାଇବା ପାଇଁ। ଚାଲନ୍ତୁ ଦେଖିବା ଦୋକାନ କ'ଣ କିଣିବେ ଖାଇବେ।
ଏବଂ ଆଜି ଯୋଉ କରିଛନ୍ତି ସେ ଓଡ଼ିଶା ସରକାର ମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ ଏବଂ ସାରା ଓଡ଼ିଶା
ବୋଉ, ଶୁଭ ପାଇଁ କିଛି ନେଇ ଚାଲ। ଏପଟେ, ଏଇପଟ ଦୋକାନ ନା ଏପଟ ଦୋକାନ? ହଁ। ଚାଲନ୍ତୁ, ଆମେ ଘରକୁ ଯିବୁ ଏବେ, ମହୋତ୍ସବ ସରିଗଲା।
ଯେ କିଭଳି ଭାବରେ ଟୁରିଜିମର ଡେଭଲପମେଣ୍ଟ ହେଇଛି ଆଜି ଓଡ଼ିଶାର
ଗୋଟେ ତାଙ୍କ ଗାଁ ଲୋକ ମିଳିଗଲେ। ଦେଖନ୍ତୁ, ବୋଉ କଥା ହଉଛି।
ଯୋଉଠିକି ଯିବେ ଆପଣ ଦେଖିବେ।
ମାନେ ବୋଉ କ'ଣ ନେବେ କିଛି ଭାବି ପାରୁନାହାନ୍ତି। ଚାରିତରଫ ବୁଲି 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 ଦେଖୁଛନ୍ତି ନା କ'ଣ ମନକୁ ଆସିନି ସେ ନେବେ। ଏଇ ଆସିଗଲେ, ତାଙ୍କ ମେନ୍ ଜିନିଷ ଆସିଗଲେ, ଷ୍ଟେସନାରୀ ଆଇଟମ୍ ମଧ୍ୟ ଚାଲି ଆଇଲେ ଦେଖିବା ପାଇଁ। ଏଇ ଦେଖ, ମାନେ ଭଲ ଜିନିଷ ଗୋଟେ ମିଳିଗଲା।
ଆଜିକା ବିଶେଷ ଆକର୍ଷଣ ପାଲଟିଥିବା
ବହୁତ ମିଠା ଖାଉଛନ୍ତି ପିଲାମାନେ।
ମଞ୍ଚକୁ ସ୍ୱାଗତ କରୁଛୁ। ନିବେଦନ କରିବି ସ୍ମୃତି
ବୁଲି ବୁଲି ଆଇସ୍କ୍ରିମ୍ ଖାଉଛୁ ସନ୍ଧ୍ୟାବେଳେ। ଆମେ ଏବେ ଘରକୁ ଯିବୁ। ମାନେ ଆମେ ଘରକୁ ଚାଲିଲୁ। କେତେ ପ୍ରବଳ ଭିଡ଼ ଦେଖନ୍ତୁ।
ଆଗକୁ ଆସନ୍ତୁ,
ଆପଣମାନଙ୍କୁ ଆଉ ଥରେ ମୁଁ ଦେଖିବାକୁ ଚାହୁଁଛି।
ଛୋଟିଆ ମଞ୍ଚ ନୁହେଁ, ଏକୁ ପ୍ରତିଷ୍ଠା କରିଛନ୍ତି, କେତେ ମାନପଣ ଦେଇଛନ୍ତି, ଆଗକୁ ଆଗକୁ।
ଆମେ ମହୋତ୍ସବ ଫେରି ଆସିଲୁ, ଘରେ ପହଞ୍ଚିଛୁ ଆସିକି। ଆଜିର ବ୍ଲଗ୍ଟି ଏଇଠି ସମାପ୍ତ କରୁଛି। Good night, all of you. Jay Radha, bye bye.